କ'ଣ କରୁଛୁ? କି ଶାଗ, କି ଶାଗ ବାଛୁଛୁ?
ସଜନା।
ଜୋର କହୁନୁ, ଶୁଭା ହଉନି।
ସଜନା ଶାଗ।
ସଜନା ଶାଗ ଆଉ କ'ଣ ହବ? ମାମା ଏଠି କ'ଣ କରୁଛୁ? ଆମ ଆଉ ଗୋଟେ ଶାଗ ବାଛୁଛୁ, ବୋଇତାଳ ଶାଗ। ଆଜି କ'ଣ ଖାଲି ଶାଗ ହବ? ଶାଗ ଆଇଟମ୍ ଆଜି ଖାଲି ନା କ'ଣ?
ଶାଗରେ ମୁଁ କିନ୍ତୁ ଗୋଟେ ଭାବିଥିଲି ଶାଗରେ ଗୋଟେ ତରକାରୀ କରିଥାନ୍ତି।
ଶାଗ କି ତରକାରୀ ଭାବିଥିଲି ତରକାରୀ କରିଥାନ୍ତେ?
ତରକାରୀଟା ମସ୍ତ ଲାଗେ, ଖାଇନ କେବେ?
କି ତରକାରୀ? ବଡ଼ି ତରକାରୀ? ବଡ଼ି ପଡ଼ିକି ହବ।
ବଡ଼ି ପଡ଼ିବ।
ହଁ, ତୋର ତ ସବୁ ବଡ଼ି ପଡ଼ିବ, ମୁଁ ଜାଣିଛି। ଆଉ ଯାହାହେଲେ ବି ବଡ଼ି ପଡ଼ିବ ଆଉ।
ପୁରା ମସ୍ତ ଲାଗେ, କେବେ ଖାଇନ ଜାଣିନ, କେବେ ଖାଇନ କେବେ?
ତାହେଲେ ଆଜି ହବନି, କାଲିକେ, କାଲି ପରଦିନ ଆଡ଼ୁ ଯେଦିନ ଫାଙ୍କା ପାଇବି ହବ ଆଉ। ନାଇଁ କି?
ମୁଁ କିନ୍ତୁ କରିକି ଖାଇବି।
ତୁ କରିକି ଖାଇବୁ ତ?
କାହିଁକି ନା।
ହଁ, କାହିଁକି ନା?
ଆମ୍ବୁଲ ପାଣି ହବ ବାପାଙ୍କର।
ଆମ୍ବୁଲ ପାଣି ଆଜି ହବ ନା, ସୋମବାର ଆଜି।
Welcome to Kajal and Lifestyle. ତ ସମସ୍ତଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଜିକା ଲାଇଫଷ୍ଟାଇଲ୍ ଷ୍ଟାର୍ଟ କରିବା। ଆଜି କେମିତି ଦିନଟି କଟୁଛି ଆପଣମାନଙ୍କୁ ସେୟାର କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା, ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର ନିହାତି କରିଦିଅନ୍ତୁ।
ଏଠି ଶାଗ, ଏ ଶାଗ, କେତେ ଶାଗ, ଖାଲି ଶାଗ ଆଜି। ଆଜି ଖାଲି ଶାଗ ଖାଇବ, ଆଖି ପରିଷ୍କାର କରିବ। ଚାଲିଲି।
ବାଛି ଦେଇଥିଲେ ହେଇନଥାନ୍ତା?
ନା, ବାଛିଲେ ହେଇନଥାନ୍ତା।
ମୋ ଜେଜେମା ବସିଛି, କହୁଛୁ କାମ କରବେ, ମୁଁ ଏଠି ବସିକି ଦେଖୁଛି। ହାରାମି, କାମ କର ଜଲ୍ଦି।
ଚାଲନ୍ତୁ, ଏବେ ଆମେ ଛାତ ଉପରକୁ ଯିବା। ଛାତ ଉପରେ ଆମର ଆମ୍ବୁଲ ଆଉ ଆଚାର ଶୁଖା ହେଇଛି, ଦେଖିବା। ଆପଣମାନେ ତ କେବେ ଏଇ ଆମ୍ବୁଲ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ। ତ ଦେଖିନିଅନ୍ତୁ, ଖାଇ ତ ପାରିବେନି, ଆପଣମାନେ ଦେଖିନିଅନ୍ତୁ। ଏମିତି ଆମ୍ବୁଲ କେତେ ବଢ଼ିଆ ଶୁଖି ସାରିଲାଣି। ଏ ପୁରା ବାଲ୍ଟିରେ ବାଲ୍ଟି ଅଧ ଏତେ ଥିଲା, ପୁରା ଶୁଖି ଶୁଖି ଅଳ୍ପ ହେଇଯାଇଛି। ଏଟାର ନୂଆ ଆମ୍ବୁଲ, ଏଟାର ଟିକେ ଶୁଖିଗଲାଣି, ମାନେ କିଛି ଦିନ ହେଇଗଲାଣି। ଏଟା ଦେଖନ୍ତୁ, ଏଠି ଆମ୍ବୁଲ, ଏଠି ଆମ ବାଦାମ ଶୁଖା ଯାଇଛି। ବହୁତ ଦିନ ରହିଗଲାଣି ନା, ସେଥିପାଇଁ ଶୁଖା ହେଇଛି ଟିକେ, ଜଲମ ଜଲମ ହେଇଯିବ, ଶୁଖା ହେଇଛି। ଦେଖନ୍ତୁ, ଆପଣମାନେ ତ କେବେ ଦେଖିନଥିବେ ଏତେ ବାଦାମ, ଏକାଥରେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ନା। ଆପଣ ଦେଖିନିଅନ୍ତୁ, ଖାଇ ତ ପାରିବେନି। ଏ ଦେଖନ୍ତୁ, ଏମିତି କାହାର ଏମିତି ତୁମର କିଛି ହୁଏ କି ଗୁଲା ଭଳିଆ ହୁଏ ଅଛି, ଯେଭଳିଆ ଆପଣମାନେ ଗୁଲା ଭଳିଆ ଏଭଳିଆ ହୁଏ କି ଗୁଲା, ମାନେ ଗୁଲା କରାହେଇକି ଯେ କେଉଁଟା ତେନ୍ତୁଳି ଯେଉଁଟା କୁହନ୍ତି ତେନ୍ତୁଳି, ସେଇଟା ଏମିତି ଗୁଲା ହେଇକି ରୁହେ, କାହିଁକିନା ବହୁତ ଦିନ ରୁହେ କହନ୍ତି, ସେଥିପାଇଁ ଗୁଲା ହେଇଛି। ଆପଣମାନେ ଯଦି ଏମିତି ଗୁଲା ହୁଏ ତ ତାହେଲେ ଆପଣମାନେ କମେଣ୍ଟ ନିହାତି କରିବେ। ଆଉ ମୋ ଡେଲି ବ୍ଲଗ୍ ନିହାତି ଆସିବ। ଆପଣମାନେ ଡେଲି 8ଟାରୁ 9ଟା ଭିତରେ ଆପଣ ପାଇଯିବେ, କାହିଁକିନା ଇଣ୍ଟରନେଟ୍ ସ୍ଲୋ ଟିକେ କ'ଣ ନାହିଁ କ'ଣ ହେଉଛି। ମୁଁ ନିହାତି ରାତିରେ ଏଡ଼ିଟିଂ କରିବି, ତୁମ ପାଇଁ ନିହାତି ଭିଡ଼ିଓ ପାଖରେ ପହଞ୍ଚିବି। ଆପଣମାନେ ଭଲ ପାଇବେ ନିହାତି ଦେବେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ସବୁ ଅଛି ପିଟି ଗୁଡ଼ାଇ ବାଡ଼େଇ ଦେଇକି ପୁରା ସବୁ ଦବେଇ ଦେବେ। ଆଉ ଲାଇକ୍ ନିହାତି। ଆମ୍ବ ଆଚାର କେତେ ବଢ଼ିଆ ସେ ହେଇଛି, ବାସ୍ନା ମସ୍ତ ଲାଗୁଛି। ଆଉ ଏସବୁ ଆମ ଛାତ ଦେଖନ୍ତୁ, ଖତରନାକ ଭଳିଆ ଛାତ ରହିଛି। ଆପଣମାନଙ୍କର ତ ଏତେ ଆମ୍ବୁଲ ଆଚାର ନଥିବ, ଆପଣ ଦେଖିନଥିବେ, କାରଣ ଫାର୍ଷ୍ଟ ଟାଇମ୍ ଦେଖୁ। ଯଦି ଖାଇବେ ମୋତେ କହିବେ, ପାର୍ସଲ୍ ପଠାଇଦେବି। ଆଉ ଲାଇକ୍ଟା ନିହାତି କରିବେ।
ଛୋଟା ଗୋଡ଼ର ଛୋଟେଇ ଛୋଟେଇ ଆସିଗଲି ଭିଡ଼ିଓ ବନେଇବା ପାଇଁ। ଏଠି ସବୁ ସକାଳୁ ସକାଳୁ ଏସବୁ ହେଇଛି ଶାଗ ଆମର। ଏଟା କି ଶାଗ ନି ଯେଉଁ ଦେଖାଉଥିଲେ ସକାଳୁ, ସେଇ ଶାଗ। ଆଉ ଏଟା ବି ବାର ମାସି କହନ୍ତି। ଏଟା ଆମର ହେଇସାରିଲାଣି, ଝୋଳ ହେଇସାରିଲାଣି ଆଜି ପୁରା ପୁରା କେରକେରା ଝୋଳ ପୁରା ପୁରି। ଆଜି ଗରମ ଦିନକୁ ପୁରା ରେଡ଼ି। ଇଏ ଗୋଟେ ଭଜା ହେଇଛି ପୁରାପୁରି ଆମର ପଡ଼ିକି ସବୁ। ଏଟା ଗୋଟେ ଇଏ ସକାଳୁ ସକାଳୁ ଆମର ସବୁ ଭଜା ଭୁଜି ଏଗୁଡ଼ା ସବୁ ଆଇଟମ୍ ରହିଲା। ଏଟା ସବୁ ଏଟା ଗୋଟେ ଦେଖୁଥିବେ, ଦେଖିପାରୁଥିବେ, ପୁରା ଅବସ୍ଥା ନାହିଁ। ଏଟା କ'ଣ, ଏଟା କ'ଣ ଦଳା ହେଇଛି କିସ ମନେ ପଡ଼ୁନି। ବାଇଗଣ, ବାଇଗଣ ସବୁ ଧୁଆ ଧୁଇ ହେଇକି ଖାଇ ଖିଆ ପିଇ ସରିଲାଣି। ମୁଁ ତ ଖାଇଲେ ଆପଣ ଦେଖେ ନାହିଁ ଆଉ। ଏଥିପାଇଁ ଆମର ଏବେ ଖାଉଛନ୍ତି ବହୁତ ଲେଟ୍ରେ, କାହିଁକିନା ବହୁତ କାମ ଥିଲା ନା, ସେଥିପାଇଁ ଖାଉଛନ୍ତି ବହୁତ ଲେଟ୍ରେ। ମୁଁ ଆଙ୍କ ପାଖରେ ବସିବା ପାଇଁ ପଡ଼ିବ। ରାଗି ଯାଇଥିଲେ ତ ରାଗମଣି, ରାଗି ଯାଇଥିଲେ ରାଗମଣି, ଖାଇବେ ବସି ଭାତକୁ ଖଣେ ଖଣେ।
ବେଲେ ଲୋକ ନା ବେ, ଚିହ୍ନୁଛୁ ନା ମତେ? ମତେ ଚିହ୍ନିନି? I ତ ଚିହ୍ନିନି, ଚିହ୍ନେଇ ଦେବେ। ସମସ୍ତଙ୍କର ସକାଳୁ ସକାଳୁ ଖାଦ୍ୟ ହୁଏ କ'ଣ? ସେ ଟିକେ ଟିଫିନ୍ ଫିଫିନ୍ କ'ଣ, ପୁରୀ, ଇଟଲି, ବରା, ସିଙ୍ଗଡ଼ା, ଆକୁ ତାକୁ ସମସ୍ତେ ଖାଆନ୍ତି। କିନ୍ତୁ ଆମର ଟିଫିନ୍ ଦେଖିଲେ ଖତରନାକ ଟିଫିନ୍। ଆମର ଖାଇଲେ ସ୍ୱାସ୍ଥ୍ୟ ରହିବେ, ଦିନ ସାରା ଭୋକ ଲାଗିବନି, ଶୋଷ ଲାଗିବନି, ପୁରା ଫ୍ରେଶ୍ ରହିବେ, ମାଇଣ୍ଡ ଫ୍ରେଶ୍ ରହିବ, ଯୁଆଡ଼େ ଯେ ବିନ୍ଦାସ ବୁଲିବେ। ସେଟା କମେଣ୍ଟରେ କହିବେ। ତାପରେ ଜଲ୍ଦି ଜଲ୍ଦି କମେଣ୍ଟ କର, ମୁଁ ଦେଖୁଛି ଜଲ୍ଦି ସେଟା କ'ଣ। ମାନେ ଶୋଷ ଲାଗିବନି, ଦିନ ସାରା ଭୋକ ଲାଗିବନି, ମାଇଣ୍ଡ ଫ୍ରେଶ୍ ରହିବ, ଦିମାଗ ତେଜ ଚାଲିବ, ସବୁ ଚାଲିବ। ଜଲ୍ଦି ଜଲ୍ଦି କମେଣ୍ଟ କର, ମୁଁ ଦେଖିବା ପୂର୍ବରୁ ଜଲ୍ଦି କମେଣ୍ଟ କଲ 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 କଲ। ଦେଖ ଦେଖ ଦେଖ, ପଖାଳ ଭାତ ଓଡ଼ିଆର ଫେଭରାଇଟ୍ ହେଲା ପଖାଳ ଭାତ, ଆମ୍ବ, ମାଲେ ମାଲେ କେରକେରା ଖାଇବା, ପୋଡ଼ା କେରକେରା କରି ଖାଇବ। ଏଇଠି ଶୁଣୁଛ? ମୁହଁଟା କାହିଁକି ଶଙ୍କି ବିଲେଇ ରଙ୍କା ହେଇଛି କିରେ?
ଲଙ୍କା ଦିଅନି ଗୋଟେ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଭୋକରେ ସେଟା ନୁହଁ, ଭଲଟା ଗୋଟେ। ନାଲ ଖଟା।
ପାଣି ପକା, ପାଣି ପକା, ପାଣି ପକା। ଖଟା ପଖାଳ, ପିଆଜ, ତା ସାଙ୍ଗରେ ଶାଗ ଭଜା, ତା ସାଙ୍ଗକୁ ଭଜା, ଆଳୁ ଭଜା, ଆଉ ତା ସାଙ୍ଗରେ କଲରା ବି ପଡ଼ିଛି। ଖାଇକି ଆହା, ଶାଗ ଭଜା ତା ସାଙ୍ଗେ କି ମଜା! କେରକେରା କଥା ପୁରା, ମାନେ ଏଟା ବ୍ରହ୍ମପୁରିଆ କେରକେରା। ହିନସିନ କରିଦେବ ଆମ ଓଡ଼ିଆ ଭାତ। ଭାତ ଖାଇ ମାରିବ ପୁରା ଯାଇକି ଏଠି ସମୁଦ୍ରରେ କାତ, ଏକାଥରେ ମଝି ଦରିଆରେ ମାଛ ଧରିକି ଆଣିବ, ପୁଣି ରାତିରେ ରନ୍ଧାଯିବ, ଦିନରେ ରନ୍ଧାଯିବ, ଶହେ ଶହେ ଖିଆ ହେବ। ହଉ, ତମେ ଖାଇଦିଅ ହେଲା, ମୁଁ ଉଠିଲି। ଉଠିଲି ରେ ବାବା। ଟୁନି ଚଢ଼େଇ ଗପ ଦେଇ ଖାଇବେ, ଟୁନି ଚଢ଼େଇ। ଅନେଇଲି ଟିକେ ଟିକେ, ଜଷ୍ଟ ଜଷ୍ଟ। ବର୍ତ୍ତମାନ ଦେଖନ୍ତୁ, ଆମେ ମାନେ ଆମେ ନୁହେଁ, ମୁଁ ତ ଶୋଇଥିଲି ଏମିତି ଟିକେ, ଆଉ ଇଏ କାମ ଫାମ ସାରିକି ଏବେ ଆସିକି ରେଷ୍ଟ କରିକି ଶୋଇଛି। ଗୁଡଲୁ ମାନେ ଗେଲୁ ମାନେ ପୁଚୁ, ମୋ
ଏ ମୋ ବାବା।
ଏ ମୋ ମାମା, ବାବା ମାମା ମୋର, ଇଏ ସେକେଣ୍ଡ ମାମା ମାମା।
ଆମେ ମୋ ବାବା।
ସେକେଣ୍ଡ ବାବା ନା। ଆଉ ମୋର ଏମିତି ଗୋଟେ କୁହ, ମୋ ତାରିଫ କର ଯେ ମୋ ଛାତି ଉଞ୍ଚା ହେଇଯିବ।
ଆକ୍ଚୁଆଲି ହଁ, ତାରିଫଟା କରୁଛି।
ଗୋଟେ କର, ଗୋଟେ ଯାହା ବି ହେଲେ ଗୋଟେ କର।
ଆମେ ହେଲୁ ପାଞ୍ଚ ଭଉଣୀ।
ଆଚ୍ଛା।
ସମସ୍ତେ ମ୍ୟାରେଜ, ମୁଁ ସାନ।
ସାନ।
ଯେତେ ବି ଜୋଇଁ ଅଛନ୍ତି, ପାଞ୍ଚ ଭଉଣୀ, ଆମେ ପାଞ୍ଚ ଭଉଣୀ ଭିତରେ ସବୁ ଜୋଇଁ ଠାରୁ
ଜଲ୍ଦି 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 ଆଗେଇ ଯାଅ।
ମାନେ ସମସ୍ତେ କୁହନ୍ତି କି ମାନେ ମୋ ଜୋଇଁ ମାନେ ମୋ ହଜବେଣ୍ଡ, ଆମ ହଜବେଣ୍ଡ ସବୁଠୁ ବେଟର୍ ଆଉ ବହୁତ ସୁନ୍ଦର ବି, ହ୍ୟାଣ୍ଡସମ୍ ବି, ଆଉ ହାଇଟ୍ ବି ବହୁତ ଅଧିକା। ଆଉ ଆଙ୍କ ହାଇଟ୍ର ବି ମାନେ ଆମ ଘରେ ଯେତିକି ଜଣ ଜୋଇଁ ଅଛନ୍ତି କେହି ନାହିଁ। ସମସ୍ତେ ଆଙ୍କୁ ଟିକେ ବେଶୀ ଭଲ ପାଆନ୍ତି।
ଦ କ୍ୟାମେରା, କ୍ୟାମେରା ଦ, କ୍ୟାମେରା ଦ, କ୍ୟାମେରା ଦ।
କିସ ହେଲା?
ଛାତି ହେଲା ମୋ ଛାତି।
କିସ ହେଲା? କିସ ହେଲା? ଉଞ୍ଚା ହେଇଗଲା ଛାତି ମାନେ?
ତାରିଫ, ତାରିଫ, ଏତେ ତାରିଫ, ମାନେ ଏ ତାରିଫ ମୁଁ ଶୁଣିନଥିଲି। ମୋ ଛାତି କେତେ ଉଞ୍ଚା ହେଇଗଲା।
କାଇଁ, ମତେ ଦେଖାଉନି ବାପ।
ଦେଖାଉନି, କିନ୍ତୁ ମୁଁ ମୋ ଛାତି ଉଞ୍ଚା, ମାନେ ଏତେ ତାରିଫ, ମୁଁ ସମସ୍ତେ ସେଠୁ ସୁନ୍ଦର ହାଇଟ୍, ମୋ ଛାତି ଉଞ୍ଚା। ତମେ ଏବେ ଏଇଭଳିଆ ତାରିଫ କେବେ ପାଇଛ? ଛାତି ଉଞ୍ଚା କେବେ କାହାର ହେଇଛି? ଉପରବେଳା ଆଉ ଟାଇମ୍ ଅଛି, ତାପରେ ଭିଡ଼ିଓ ମୁଁ ଏଡ଼ିଟିଂ କରିବି। ସକାଳ ସବୁବେଳେ ମୋର ଭିଡ଼ିଓ କହି ରଖୁଛି, 8ଟା 9ଟା ଭିତରେ ସବୁବେଳେ ଆସିବ। ଆପଣ ଦେଖିବା ଜମାରୁ ଭୁଲିବେନି। ଆଉ ଭଲ ପାଇବା ସେମିତି ଦେଉଥାନ୍ତୁ, ଆଉ ଭିଡ଼ିଓ ତମ ଆପଣମାନଙ୍କୁ ପଠାଉଥିବି, ଆଉ ଭଲ ପାଇବା ବାଣ୍ଟନ୍ତୁ। ନିହାତି ମୁଁ ଆଗେଇବି ଆପଣମାନଙ୍କ ଆଶୀର୍ବାଦରେ। ବାସ୍, ୟାଦ ରଖନା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆହୁରି ବହୁତ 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 ବଢ଼ିଆ ଭିଡ଼ିଓ ଅଛି, ବହୁତ ମଜା ଭିଡ଼ିଓ, ବହୁତ ମଜା କରିବା।
ଆଜି ଆମର ଥିଲା ମୋ ୱାଇଫ୍ର ଆଧାର ତାର ଗୋଟେ ନମ୍ବର ଏଡ଼୍ କରିବାର ଥିଲା। ଗୋଟେ ନମ୍ବର ତାର ସିମ୍ଟା ଗୋଟା କ୍ୟାନସଲ୍ ହେଇଯାଇଥିଲା, ମାନେ ସେଇଟା ହେଉଥିଲାନି, ଠିକ୍ଠାକ୍ ହେଲାନି, ନମ୍ବରଟା ଭଲ ଲାଗିଲାନି ତ ସେ ସିମ୍ ଚେଞ୍ଜ କରିଥିଲା।
କେମିତି ଲାଗୁଛି? ମସ୍ତ ଲାଗୁଛି ନା?
ଆଉ ବର୍ତ୍ତମାନ ଆସିଛି ଏଠି ଆମର ରିନିସ୍ କିଚେନ୍ ଆସିଛି। ଏଠି ପାମ୍ପଡ଼, ମସଲା ପାମ୍ପଡ଼ ଖାଇ କହୁଛି ମସ୍ତ ହେଇଛି ଆଉ ଏନ୍ଜୟ କରୁଛି। ଆଉ କହିଲା ମୁଁ ଟିକେ ଖାଇବି, ଆଉ କ'ଣ କରିବି?
ଚଟଣି କିଛି ଖାଇବୁ?
କିଛି ଖାଇନି ଆଉ ଖାଇନି। ଠିକ୍ ଅଛି, ଚାଲ ଆଜି ଗୋଟେ ଏନ୍ଜୟ କରିବା। ଆଉ
ବହୁତ ସମୟ ୱେଟ୍ କଲା ପରେ ଆମ ପାଇଁ ଆସିଛି। ଏଟା ହେଉଛି ମସଲା ମୋର ଫ୍ରାଏଡ଼୍ ପାମ୍ପଡ଼ଟା ଆସିଛି। ବର୍ତ୍ତମାନ ସେ ଏନ୍ଜୟ କରି ଖାଉଛନ୍ତି। ତାପରେ ଆସିବ ହେଉଛି ପନିର, କ'ଣ ପନିର ଚିଲ୍ଲି, ଆଉ ହେଉଛି କ'ଣ ଏଟା ଆସିବ, ଲଛା ପରଟା ଆସିବ। କାହିଁକିନା ଏଠି ନାଁଟା ଟିକେ ଲେଟ୍ରେ ହେବ, ସେଥିପାଇଁ ଲଛା ପରଟା ଆସିବ। ତ ଆମେ ଖାଇବା, ତାପରେ ଆପଣମାନେ ଦେଖନ୍ତୁ କେମିତି କ'ଣ ଖାଉଛି କି ନାହିଁ। ଦେଖନ୍ତୁ, ପୁରାପୁରି ଫ୍ରାଏ ପାମ୍ପଡ଼ ସରିଗଲା। ତଥାପି ଏତେ ପର୍ଯ୍ୟନ୍ତ ଆମର ପନିର ଚିଲ୍ଲି ଏତେ ପର୍ଯ୍ୟନ୍ତ କିଛି ଆସିନି। ବହୁତ ସମୟ ଟିକେ ୱେଟ୍ କଲା ପରେ ଆମର ଆସିଥିଲା ଏଠି ହେଉଛି କ'ଣ ପାମ୍ପଡ଼। ତାପରେ ଆସିବ ହେଉଛି ଆମର କ'ଣ ଲଛା ପରଟା ସହିତ ଆମର ପନିର ଚିଲ୍ଲି ଆସିବ। ଇଏ ପୁରା ମଜା ନେଇ ଖାଉଛି, ପୁରା ଏନ୍ଜୟ ନେଇ ଖାଉଛି। ଲୋକଟା ଦେଖନ୍ତୁ କେମିତି। ଆପଣମାନେ ଆସିବି ଖାଇପାରିବେ, ସବୁ କିଛି କରିପାରିବେ, ମଜା ନେଇପାରିବେ। ବଢ଼ିଆ ଏସି ସହିତ ସବୁ ଫ୍ୟାନ୍ ଲାଗିଛି। ଏସି ତିନିଟା ବ୍ୟାକ୍ରେ ଦେଖନ୍ତୁ, ଏସି ଲାଗିଛି ସବୁ ପୁରା ମାନେ ମସ୍ତ ଭିଆଇପି ରଖିଛନ୍ତି। ସେ ସାଇଡ଼୍ରେ ବି ଅଛି ସବୁ ବସିବା ପାଇଁ, ସବୁ ଫ୍ୟାମିଲି ରହିବା ପାଇଁ, ବସିବା ପାଇଁ ମସ୍ତ। ଯେଉଁମାନେ ସବୁ ଦେଖୁଛନ୍ତି ବାହାରେ, ସବୁ କମେଣ୍ଟ କରିବେ କେଉଁ କେଉଁ ଜାଗାରେ କହୁଛନ୍ତି। ଆଉ ଯଦି ଏଇ ଲୋକେସନ୍ ଆସି ପହଞ୍ଚିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିହାତି କମେଣ୍ଟ କରିବେ। ଫାଇନାଲ୍ ଆସିଲା ଆମର କ'ଣ ଏଟା କି ପରଟା? ହଁ, ଲଛା ପରଟା ଆସିଲା। ଆଉ ଚିଲ୍ଲିଟା ଆସିଲା ହେଉଛି ଆମର ପନିର ଚିଲ୍ଲି। ଖତରନାକ ଲାଗୁଛି, ମସ୍ତ ଲାଗୁଛି। ରିନିସ୍ କିଚେନ୍ ଦେଖୁଥିବେ ଆଗରେ, ଆସିକି ନିହାତି ଖାଆନ୍ତୁ, ମଜା ନିଅନ୍ତୁ। ଆଉ ରହିଛି ଏକ୍ସଟ୍ରା ସବୁ। ଖାଇସାରିଲା ପରେ ଆମେ ଦେଖୁଛୁ ନେକ୍ସଟ କ'ଣ ଆମର ଏକ୍ସପିରିଏନ୍ସ। ଲାଇକ୍ କରିଦିଅନ୍ତୁ।
ହ୍ୟାଲୋ ଗାଇଜ୍, ଗୁଡ଼୍ ନାଇଟ୍। ମୁଁ ରହିଲି। ଆଉ ଏଡ଼ିଟିଂ ଭିଡ଼ିଓ ବି ବହୁତ କରିବାର ଅଛି। ଆଉ ଆପଣମାନଙ୍କ ମାନେ ଦୟା ଖୁସି, ଆପଣମାନେ ଭିଡ଼ିଓ ଦେଖି କେତେ ଖୁସି ହେବେ, କେତେ ସେୟାର କରିବେ, କେତେ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଭଲ ଲାଗେ ଲାଇକ୍ କରିବେ, ଆଉ କେତେ ମାନେ ପରିବାର ଭିତରେ ବାଣ୍ଟିବେ, ସେୟାର କରିବେ, କେମିତି ଆମକୁ ଭଲ ପାଇବେ, ତାହେଲେ ଆମେ ଆଗକୁ କିଛି ବଢ଼ିବୁ। ଆଉ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଯଦି ଆପଣ ଭଲ ଲାଗୁଛି ଭିଡ଼ିଓଟି, ଆପଣ ସମସ୍ତଙ୍କୁ କହିବେ ଯେ ସବସ୍କ୍ରାଇବ୍ ନିହାତି କରିବେ ଆଉ ଆମ ପରିବାର ସହିତ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବେ। ତ ମୁଁ ଆଜି ଗୁଡ଼୍ ନାଇଟ୍ କହୁଛି, କାହିଁକିନା ଭିଡ଼ିଓକୁ ଏଣ୍ଡ କରିବାକୁ ଚାହୁଁଛି। ତ ଶୋଇବା, ଏଡ଼ିଟିଂ କରିକି ଶୋଇବା, ବହୁତ ଲେଟ୍ରେ ଶୋଇବି। ତ ଜୟ ଜଗନ୍ନାଥ, दुआ से याद रखना। ଜୟ ଜଗନ୍ନାଥ, ବନ୍ଦେ ଭାରତ।